लो, दो दो चाय पी लो।
ଚିୟର୍ସ ଚିୟର୍ସ।
ଏଇଭଳିଆ ଉପରେ ତଳେ ବାଡ଼େଇକି
ତମେ ସିନା ପୁଅ ପିଲାଟେ ଯେ ଖାଇଦବ ଆଁ ଫାଡ଼ିକି ଯୋଉଠି ହେଲେ ମୋର ପ୍ରୋବ୍ଲେମ ହବ ନା। ବଡ଼ ଗୀତ ଗାଇ ଗୀତ ଶୁଣି ମସ୍ତି କରି କରି ଆସିଥିଲୁ ତ ଆଙ୍କୁ ଟିକେ ଟିକେ ନିଦ ନିଦ ଲାଗିଲା। ଏଇଥିରେ ଆଉ ଗୋଟେ ଦରକାରୀ ଜିନିଷ ଅଛି, ଗାଜର ଫାଜର ଭେଜିଟେବଲ୍ସ ଗୁଡ଼ା ଜାଦା ପକେଇ ଦେଇଛନ୍ତି।
ଖାଲି ଛାଟି ଦଉଛ।
ମତେ ଏଟା ଚାଟ୍ ଭଳିଆ ଦେଖାଯାଉଛି। ନୂଆ ନଈ।
ହଁ, ନଈ ହଉଛି ନୂଆ।
ଓକେ, କାଜୁ ତ ଏଟା ଯୋଉ ଫୁଲ ଗୁଡା ହେଇଛି, ଏଟା କଣ କାଜୁ ଫଳିବ?
ତୁ ଏଇନା ଚାରିଆଡେ ବୋଳି ଦବୁ, ମୁଁ କହିଥିଲି ବା ଲଗେଇଦେବି ସାଇଜରେ।
ତମେ ଯାଇଥିଲ ତ ମୁଁ କହିଲି କାଇଁ
ସିଆଡ଼େ କୁଆଡ଼େ? ଇଆଡ଼େ ଯା। ଏଟା ପୁରା ଭିଡ଼ିଓ ସୁଟିଂ ହବ, ପାଲ ମୁଭି ଫିଲ୍ମ ଗୀତ। ମୁଁ ସୁ ଗୟା, ଭୁକ ଲଗି ଭୁକ ଲଗି।
ମନ ଖୋଜୁଥିଲା ଗୋଟେ।
ଗୀତ ବାହାରି ହେଲାଣି ଜାଗାରେ। ये लो, ये भी लो।
ଆ ଯାଅ। ମୋ ରାମ ଆଉ ତମ ଚଣ୍ଡୀ ମିଶିକି ରାମଚଣ୍ଡୀ ଯାଉଛନ୍ତି କି?
କିଏ?
ମୋ ରାମ ଆଉ ତମ ଚଣ୍ଡୀ, ତମେ ତ ଅଲଗା ଆଡ଼େ ଆଁ କରି ଖାଇବ। ଲେଙ୍କା ଆଉ କହିଲେ ପୁରୀ ଆଇଛୁ ଆଉ ଆଇଁଷ ଖାଇବୁନି? ମୁଁ କହିଲି
बाबा रे बाबा, ये गिर जाएगा। ए रुको जरा, सबर करो।
ଚଲ ତାହେଲେ। ଓହୋ, ରାହୁଲ ବାବୁ, କଣ ଏତେ ଲାଜ?
ବସି ପଡୁଛି। ଲେଙ୍କା ବାବୁ କଙ୍କଡା ସହିତ କବାଡି ଖେଳୁଛନ୍ତି।
ଓ ଭାଇ ସାହେବ, ଭଲ ଅଛ? ତମେ ଘର ପାଉ।
रहती सदा हो मेरे पास तुम ही।
ହ୍ୟାଲୋ ଫ୍ରେଣ୍ଡ, ସଣ୍ଡେର ଲେଜି ଲେଜି ମର୍ଣ୍ଣିଂ ସହିତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମର ବ୍ଲଗ୍ ରିଟର୍ଣ୍ଣକୁ। ସିଡ଼ିରେ ଦେଖି କେୟାରଫୁଲି ନଗଲା ବେଳକୁ ଖସିଯିବ। ଆଉ ଆଜି ଆମେ ପ୍ଲାନ୍ କରୁଛୁ ଟିକେ ବାହାରକୁ ଯିବା ପାଇଁ। ବହୁତ ଦିନ ଲେଜି ମର୍ଣ୍ଣିଂ ହେବା କଥା, କିନ୍ତୁ ଆଜି ଜଲ୍ଦି ଉଠି ଯାଇଛୁ, କାରଣ ପ୍ଲାନ୍ ଅଛି ଟିକେ ବାହାରକୁ ଯିବା ଲାଗି। ବାହାର ଇନ୍ the sense ବହୁତ ବେଶୀ ଦୂର ନୁହଁ, କିନ୍ତୁ ଆମର ଅତି ପ୍ରିୟ ପୁରୀକୁ। ତ ଆଜି ମାନେ ମାମୁଁଙ୍କ ବାହାଘରରୁ ଆସିଲା ପରେ ସିଏ ପୁରା ଘରେ ହିଁ ରହିଛି, କୁଆଡ଼େ ବାହାରକୁ ଯାଇନି। ଆଉ ପୁରା ଫ୍ୟାମିଲିର ଭିଡ଼ ଭିତରୁ ଆସି ଏଠି ଏକୁଟିଆ ପହଞ୍ଚି ଯାଇଛି। ତ ଏକୁଟିଆ ମୁଁ ଅଫିସ୍ ଡ୍ୟୁଟିରେ ବିଜି ରହିଗଲା ବେଳକୁ ସେ ଘରେ ପୁରା ପୁରା ଏକୁଟିଆ ଆଉ ବହୁତ ବୋର୍ ହେଇକି ମନ ଦୁଃଖ ବି କରୁଥିଲା। ତ ଆଜି ସଣ୍ଡେ ଥିଲା, ପ୍ଲାନ୍ କରିଥିଲୁ, ଭାବିଲୁ ସକାଳୁ ଟିକେ ଯାଇକି ଟିକେ ପଳେଇ ଆସିବୁ। ପାଖ, ବେଶୀ ଦୂର ନୁହଁ, ଦେଢ଼ ଘଣ୍ଟାର ରାସ୍ତା। ତ ଯାଇକି ପୁରା ଗୋଟେ ଭଲ ଟାଇମ୍ ସ୍ପେଣ୍ଡ ହେଇଯିବ, ପ୍ଲସ୍ ପୁରୀ ଭଳିଆ ଗୋଟେ ଜାଗାରେ ଯଦି ହେବ ଜଗନ୍ନାଥ ଦର୍ଶନ ଯଦି ପସିବଲ୍ ହେଇପାରିଲା ନିଶ୍ଚୟ କରିବୁ, ପ୍ଲସ୍ ବିଚ୍ ବୁଲିକି ନିଶ୍ଚୟ ଆସିବୁ। ଆଉ ସିଏ ଏବେ ରେଡ଼ି ହେଉଛି ଉପରେ। ତା ଭିତରେ ମୁଁ ଭାବିଲି ଟିକେ ମୋର ଯେଉଁ ଗାଡ଼ିଟା ଟିକେ ଅସନା ହେଇକି ପଡ଼ିଛି ଏତେ ଦିନ ହେଲାଣି, ଆଜି ଫାଷ୍ଟ ତାକୁ ଟିକେ ଧୋଇ ନେବି, ତାପରେ ରେଡ଼ି ହେଇକି ବାହାରିବୁ। ସକାଳୁ ବଢ଼ିଆ ପାଗ ହେଇଛି, ପବନ ବହୁତ ସୁନ୍ଦର ହେଉଛି। ମଝିରେ ବର୍ଷା ହେଇଯାଇଥିଲା 2 ଦିନ, ତ ସେଥିପାଇଁ ପାଗ ବହୁତ ସୁନ୍ଦର। ଯେଉଁ ଗରମ ପଡ଼ି ଆସୁଥିଲା, ଶୀତ ଆଉ ଥରେ ଟିକେ ୟୁଟର୍ନ ମାରିଛି ହାଲକା, ବହୁତ ମଜା ଲାଗୁଛି। ଦେଖିବା କ'ଣ ହେଉଛି ଏବେ ତାପରେ ବାହାରି। ସୋ ଫ୍ରେଣ୍ଡସ୍, ମୋ ଗାଡ଼ି ବର୍ତ୍ତମାନ ଧୋଇକି ଫୁଲ୍ ରେଡ଼ି, ଆଉ ଉପରେ ପ୍ରିନ୍ସ ବି ଗାଧେଇକି ବି ରେଡ଼ି ହେଇଯାଇଥିବ। ମୁଁ ହିଁ 5 ମିନିଟ୍ ଲେଟ୍ କରି ମୋତେ ଲାଗୁଛି ଆଜି ପୁଣି କହିବ ତୁମେ ଲେଟ୍, ମୁଁ ଫାଷ୍ଟ। ତ ଏବେ ମୁଁ ଚାଲିଲି ବାହାରକୁ, ରେଡ଼ି ସେଡ଼ି ହେଇକି ଗାଡ଼ିରେ ବସିଲା ବେଳକୁ ପୁଣି ଆପଣଙ୍କ ସହିତ ଜଏନ୍ କରିବୁ।
କହିଛ? ଆଚ୍ଛା, ଲେଙ୍କା ବାବୁ ତ କହିଥିଲେ। ତ ଆମେ ପୁରୀ ଯିବା ପାଇଁ ବାହାରିଛୁ ଆଉ ମୁଁ ରେଡି ହେଇଛି, ସେ ଖାଲି ଗାଡ଼ି ଟିକେ ଧୋଇକି ଆସିଛନ୍ତି ତଳୁ। ମୁଁ ସକାଳୁ ଉଠି ଘର ଦୈନନ୍ଦିନ କାମ କରିକି ଝାଡ଼ୁ ପୋଛା କରି ବାସନ ଫାସନ ବର୍ତ୍ତନ ଧୋଇକି ରେଡି ହେଇଯାଇଛି। ଆଉ ସବୁବେଳେ ଭଳିଆ ତାଙ୍କ ପାଇଁ ହିଁ ମୁଁ ଏଇଠି ଅପେକ୍ଷା କରୁଛି। ସିଏ ସେଇଠି କିନ୍ତୁ ଗୋଟେ କାମ କରୁଛନ୍ତି। ଲେଙ୍କା ବାବୁ ମୋତେ ତରଭୁଜ, ବଡ଼ଟା ଗୋଟେ ତରଭୁଜ ଆଣିଥିଲେ, ବଡ଼ ବଡ଼ ତରଭୁଜ ଗୋଟେ ନେଇକି ଆସିଥିଲେ। ଆଉ ଘରେ ତ ରହିବାନି, ଆଉ ମୁଁ କହିଲି ଆଉ ସେ କାହିଁ କାଲି ବାସି ରଖିକି ଖାଇବା, ଫ୍ରେଶ୍ ଫ୍ରେଶ୍ କାହିଁ ନ ଖାଇବା। ତାଙ୍କୁ କହିଲି ତମେ ଟିକେ କାଟିଦିଅ ବୋଲି, ଆଉ କାଟୁଛନ୍ତି ସିଏ ତରଭୁଜ। ଛୋଟ ଛୋଟ ପିସ୍ କର, ଖାଇବାକୁ ସୁବିଧା ହେବ। ତମେ ସିନା ପୁଅ ପିଲାଟେ ଯେ ଖାଇଦେବ ଆଁ ଫାଡ଼ିକି ଯୋଉଠି ହେଲେ, ମୋର ପ୍ରୋବ୍ଲେମ ହବ ନା ବଡ଼ ବଡ଼ ପିସ୍ ଥିଲେ ଖାଇବାକୁ।
କାମୁଡ଼ି କାମୁଡ଼ି
କାମୁଡ଼ି କାମୁଡ଼ି ଯେ ବୁଝିପାରୁଛ ତ ମୁଁ କ'ଣ କହୁଛି? ଜୟ ହନୁମାନ ଜ୍ଞାନ ଗୁଣ ସାଗର ହେଇଯାଇଛି, ଚାରିଆଡ଼େ ଲିପଷ୍ଟିକ୍ ନେସି ହେଇଥିବ। ସେଥିପାଇଁ ତ ଆଗ ଏବେ ଆଉ ମକା ବି ମିଳୁନି, ଗୋଟାଟା ସବୁ ଜାଗାରେ ମକା ଛଡ଼େଇକି ମିଳୁଛି। ଆଉ ଟିକେ ଟିକେ ଛୋଟ ଛୋଟ କରିଦିଅ।
कर देगा, टेंशन मत लो।
कर देगा, टेंशन मत लो।
ହେଇଗଲା ଏଇଟା,
ଆମ ତରଭୁଜ କଟା ହେଇକି ରେଡ଼ି ହେଇଗଲାଣି।
ଯୋଉଟାକି ମୋତେ ହିଁ ଲାଷ୍ଟକୁ ହାତ ଲଗେଇବାକୁ ପଡ଼ିଲା, ଲେଙ୍ଗାବାବୁଙ୍କ ଦ୍ୱାରା ହେଲାନି ଜମା ବି, ତାଙ୍କ ଦ୍ୱାରା କିଛି ବି ହେବନି।
ଫାର୍ଷ୍ଟ କ୍ରେଡିଟ୍ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେ ଛୋଟ ଟିଫିନରେ କ'ଣ ଅଛି?
ଏଇଥିରେ ଆଉ ଗୋଟେ ଦରକାରୀ ଜିନିଷ ଅଛି, ଦରକାର ହବ ସେଠି।
ବା ଦେଖିବା ଦରକାରୀ ଜିନିଷ।
ଚାଲ, ହେଇଗଲା, ଚାଲ, ରେଡ଼ି ରେଡ଼ି, ଲେଟ୍ ହେଲାଣି।
ବାହାରିବା, ଚାଲ, ଟାଟା।
ଯାନ ରେଡ଼ି, ଆମେ ଯିବା ପାଇଁ ରେଡ଼ି। ଆଉ ପ୍ରିନ୍ସେସ୍ ମ୍ୟାଡ଼ାମଙ୍କର, ପ୍ରିନ୍ସେସ୍ କଣ ପୁରା ପକ୍କା ଗୃହିଣୀ ଆଜି, ପୁରା ବ୍ୟାଗ୍ ସବୁଦିନ ନା।
ଆଜି କଣ ସବୁଦିନ ଆଉ ତମେ ଛାଡ଼ି ଦେଇକି ପଳେଇ ଆଇଲ।
ଓହୋ, ଖାଲି ଛାଟି ଦଉଛ,
ଭଲ ଦେଖାଯାଉଛି।
ବଢ଼ିଆ ଲାଗୁଛି।
ମୋ ଡ୍ରେସ୍ ଟିକେ ଦେଖେଇ ଦିଅ।
ୟେସ୍, ଏକ୍ସଟ୍ରା ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ।
ଓ ରିଏଲି? ଓ ଟିଭି ଆଉ ଟିକେ ଦରକାର।
ହଁ।
ଏମିତି ଖାଲି ଖରାରେ ଦେଖାଅ। ଚୁଟି ତ ବୋଲ ମାନୁନାହାନ୍ତି ଆଉ।
ଜବରଦସ୍ତ, ଏ ଯୋଉ ପବନ ହଉଛି ନା, ଓହ, ବଢିଆ ପବନ ହଉଛି।
ଗୋରା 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 ହେଲେ କଣ, ଆମେ ତ କଳା।
ଆଜ୍ଞା।
ବାହାରି ଗଲୁ ପୁରୀ ଅଭିମୁଖେ ଆଉ ଆମେ ଯାଉଛୁ ପୁରୀ ବାଇପାସ ରୋଡ ଦେଇକି, କାହିଁକିନା NH ଅପେକ୍ଷା ଏପଟ ରୁଟଟା ବଢିଆ ସୁନ୍ଦର ଲାଗେ। ପାଗ ବି ବହୁତ ବଢିଆ ହେଇଛି। କାଳିଆ କାଳିଆ ଖରା ହଉଛି, ଟାଣ ଖରା ନାହିଁ, କାଳିଆ ଖରା, ଟିକେ ଟିକେ ମେଘୁଆ ମେଘୁଆ ପାଗ ବି ହଉଛି ମଝିରେ ମଝିରେ, ବଢିଆ ଲାଗୁଛି। ଆଉ ଏପଟ ରାସ୍ତାଟା ଦୃଶ୍ୟ ଭଲ, ତା ସହିତ ଚା ପିଇବାକୁ ବଢିଆ ବଢିଆ ଜାଗା ସବୁ ଅଛି। ରାସ୍ତା ସହିତ ଜାମ୍ ବି ନଥାଏ, ସେଥିପାଇଁ ଏଇପଟରେ ହିଁ ପ୍ରାୟ ଆମେ ଯାଉ ସବୁବେଳେ। ଆଉ ଫାର୍ଷ୍ଟ ଟାଇମ୍ ଆମେ କାରରେ ଯାଉଛୁ ପୁରୀ, ବାଇକରେ ଯାଉଥିଲୁ। ଲେଙ୍କା ଓ ଷ୍ଟାଇଲ ମାରି ଚଷମା ପିନ୍ଧି ବସି ପଡିଛନ୍ତି। ଆଉ ମୁଁ କେବେ ବି ଠିକ ସେ ରେଡି ହେଇପାରୁନି, ସବୁବେଳେ ହଡ଼ବଡ଼ିରେ ଲାଷ୍ଟ ମୋମେଣ୍ଟରେ ତରବର ତରବର ହେଇକି ଯାଉଛି ସବୁବେଳେ।
କେବେ ହେଇନି ଜୀବନ।
ଗୋଟେ ଜିନିଷ ଆଜି ମିସ୍ କରୁଛି, ରାସ୍ତା କଡ଼ରେ ବାଇକରେ ଅଟକିକି ଚଷମା କିଣିବାଟା। ବାଇକରେ ଯେତେ ଥର ବି ପୁରୀ ଆସିଛୁ, ସବୁ ଥର ଗୋଟେ ଗୋଟେ ଚଷମା କିଣୁ, ନେକ୍ସଟ ଟାଇମ୍ ଆସିଲା ବେଳକୁ ପୁଣି ଭୁଲି ଯାଇଥିବୁ। କିନ୍ତୁ ଆଜି ଦେଖିଲା ବେଳକୁ କାରରେ ସବୁବେଳେ ପଡ଼ିକି ରହୁଛି ଚଷମା ଦିଟା ତିନିଟା। ଲେଙ୍କା ଆଉ ତାଙ୍କର ପିନ୍ଧିଦେଲେ, ମୋ ପାଇଁ ଆହୁରି ଦିଟା ଅଛି। ତ ସେଇ ଜିନିଷଟା ମିସ୍ କରୁଛି। ତ ଯେ ମାନେ ଲାଇଫରେ ଯେତେ ବି ଚେଞ୍ଜେସ୍ ଆସିଲେ, ଯେତେ ବି ଆଗକୁ ବଢିଲେ କି ଯେତେ ବି ଯାହା ବି ପରିବର୍ତ୍ତନ ହେଇଗଲେ, ପୁରୁଣା ଜିନିଷ ଗୁଡା କେବେ ଭୁଲି ହୁଏନି। ଆମେ ପାଖାପାଖି ଅଧା ରାସ୍ତା ପଳେଇ ଆସିଲୁଣି। ଆସିଲା ପରେ ମୁଁ ସଡନ୍ ଏବେ ରିଅଲାଇଜ କରିକି, ଆମେ ଦି ଜଣ ବାଇକରେ ଯେତେ ମଜାମସ୍ତି କରିକି ଆସୁ, କଥାବାର୍ତ୍ତା ହେଇକି ରାସ୍ତାରେ ଓହ୍ଲେଇକି ଚା ଫା ପିଇକି, କାରରେ ଆସୁଛୁ ସତ, କିନ୍ତୁ ସିଏ ତାଙ୍କ ବାଟରେ ସାଇଲେଣ୍ଟ, ମୁଁ ମୋ ବାଟରେ ସାଇଲେଣ୍ଟ। ଗୋଟେ ଗୀତ ଏବେ ଇନଷ୍ଟାରେ ଭାରି ଭାଇରାଲ ହେଇଥିଲା, ମତେ ବହୁତ ଭଲ ଲାଗିଥିଲା।
मेरा हृदय तुम हो, सांस तुम ही, रहती सदा हो मेरे पास तुम ही, अर्धांग मेरे आराध्य तुम हो, सिंदूर तुम ही, सौभाग्य तुम हो।
ତାପରେ ଭୁଲିଗଲି, ନାଇଁ ରହ ରହ, କଣ ଯେ ଭୁଲି ଯାଉଛି ଖାଲି। ତ ଯାହା ବି ହଉ, ଏଇ ଗୀତ ଆପଣମାନେ ବି ଶୁଣିପାରିଥିବେ, ମୁଁ ବି ରିଲ୍ସରେ ପକେଇଥିଲି ମୋର। ତ ଏଇ ଗୀତଟା ଲଗେଇ ଦେଇକି ସେମିତି ସାଇଲେଣ୍ଟ ହେଇକି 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 ଆସିଲି। ତାପରେ ମନେ ପଡ଼ିଲା ମୁଁ କେତେ ଚୁପଚାପ ବସିଛି ତ ଆଜି। ଆଉ ତାପରେ ଦେଖିଲି ବାଟରେ ଆସିଲା ବେଳକୁ ଠିକ ଗୋଟେ ଚଷମା ଦୋକାନରେ ଯେତେବେଳେ ନଜର ପଡ଼ିଲା, ମୁଁ ଦେଖିଲି ଆଉ ମନେ ପଡ଼ିଗଲା ସବୁ କଥା। ବାଇକରେ ଆସିଥିଲେ କେତେ ଜାଗାରେ ରହି ରହିକି ଏଇ କାରରେ ଆସୁଛୁ ବୋଲି ଚୁପଚାପ ସିଏ ତାଙ୍କ ବାଟରେ ଗାଡ଼ି ଚଲାଉଛନ୍ତି, କାହିଁକିନା କାରରେ ଯାହାହେଲେ ବି ଆଟେଣ୍ଟିଭ ରହିବାକୁ ପଡ଼ିବ ବାଇକ୍ ଅପେକ୍ଷା ଆହୁରି ଅଧିକ। ଏକ ତ ଆମର ନୂଆ ନୂଆ ଡ୍ରାଇଭର। ତ ପାଗଟା ଆଜି ସାଥ ଦେଇଛି ପୁରା, ଏଇ ପାଗରେ ବୁଲିବାକୁ ବଢିଆ ଲାଗିବ। ବାଇକ୍ ହେଇଥିଲେ ଆହୁରି ବଢିଆ ଲାଗିଥାନ୍ତା। ଲେଙ୍କା ଆଉ ପୁରା ମ୍ୟୁଟ ମୋଡରେ ଅଛନ୍ତି, ପାଟି ବି ଖୋଲିବନି ନା କଣ?
ନାଇଁ ନାଇଁ, ତୁ ଚଲେଇଛୁ ଚଲା।
କଣ ତମେ ଚଲଉଛ ନା ମୁଁ ଚଲଉଛି?
ତୁ ବ୍ଲଗ ଚଲେଇଛୁ, ମୁଁ ଗାଡି ଚଲଉଛି।
ପଇଡ଼ ଫଇଡ଼ ସବୁ ବାଟରେ। ତରଭୁଜଟା ଖାଇବା କୋଉଠି ଗୋଟେ ଦେଖିବାକୁ, ଦେଖିକି ଖାଇବାକୁ। ଟିକେ ହାଲକା ହାଲକା ଖରା ଆସିଲା।
1 hour later.
ଆସିକି ପୁରୀରେ ପହଞ୍ଚିଗଲୁ। ଲେଙ୍କା ବାବୁ ରେଉ ଯାଇଛନ୍ତି, ତାଙ୍କର ଜଣେ କିଏ ଦେଖାହେଲେ ଯେ ବାହାରକୁ ଯାଇଛନ୍ତି। ଆଉ ବାହାରିଲା ବେଳକୁ ଘର କାମରେ ଏତେ ହଡ଼ବଡ଼ିରେ ମୁଁ ନଖଟା ପୋଛି ଦେଇଥିଲି, କିନ୍ତୁ ନେଲ୍ ପଲିସଟା ଲଗେଇ ପାରିନଥିଲି। ମେହେନ୍ଦି ଯଦି ନଖରେ ଲାଗିଥିବ ଭାରି ଖରାପ ଦେଖାଯାଏ, ମେହେନ୍ଦି ଛାଡ଼ିଗଲା ପରେ ପୁରା ୟେଲୋ ୟେଲୋ ଭାରି ବିରକ୍ତିଆ ଦେଖାଯାଉଛି। ସେଥିପାଇଁ ନେଲ୍ ପଲିସଟା ନେଇକି ପଳେଇ ଆସିଥିଲି, ଗାଡ଼ିରେ ହିଁ ଲଗେଇଦେବି ବୋଲିକିନା। ଲେଙ୍କା ମୋତେ କହିକି ଯାଇଛନ୍ତି କି ନେଲ୍ ପଲିସ ମୁଁ ଲଗେଇଦେବି। ମୁଁ ଲଗେଇଲା ବେଳକୁ ସବୁବେଳେ ସ୍କିନ୍ ସବୁଆଡ଼େ ହେଇକି ଭାରି ଅସନା ଦେଖାଯାଉଛି। ସିଏ କହିଛନ୍ତି ମୁଁ ସାଇଜିଆ କିନା ଲଗେଇଦେବି ବୋଲିକିନା, କିନ୍ତୁ ମୁଁ ଜାଣିଛି ସିଏ ଆଇଲେ ଆଉ ଫୁର୍ସତ ମିଳିବନି ବୁଲାବୁଲିରେ, ମୋତେ ଏଇନା ରେଷ୍ଟ ମିଳିବ।
ଓ ମ୍ୟାଡାମ।
ଆଜ୍ଞା।
ଆସିଲା ଭିତରେ ସବୁ କଣ କଲଣି, କଣ କରୁଛୁ?
ନେଲ୍ ପଲିସ ପା ଘରେ ଲଗେଇବାକୁ ପାଇନଥିଲି ଫୁର୍ସତ।
ତୁ ଏଇନା ଚାରିଆଡେ ବୋଳି ଦବୁ, ମୁଁ କହିଥିଲି ବା ଲଗେଇଦେବି ସାଇଜରେ।
ତମେ ଯାଇଥିଲ ତ ମୁଁ କହିଲି କାହିଁ ଟାଇମ୍ ୱେଷ୍ଟ କରିବି, ତା ଭିତରେ ନେଲ୍ ପଲିସଟା ଲଗେଇଦେବି। ଚେଷ୍ଟା କରୁଛି ଆଜି ଠିକ ସେ ଲଗେଇବା, ଟିକେ ଟିକେ ଲାଗିଯାଇଛି। ଏଇ ଯୋଗୁ ମତେ ଲେଙ୍କା ବାବୁ କୁହନ୍ତି କି ତୁ ଲଗେଇବୁନି, ମୁଁ ତତେ ଲଗେଇଦେବି।
ହଁ, ପୁରା ବିଲେଇ ନଖ।
ଏଇ ଯୋଉ ଏଇଥର ଟିକେ ବାହାଘର ପରେ ପ୍ରଥମ ଥର ଟିକେ ନଖ ବଢେଇଛି, ନହେଲେ ବାହାଘର ପରେ ଜମା ନଖ ହିଁ ବଢଉନଥିଲି, କାଟି ଦଉଥିଲି। ଆଉ ଗୋଟେ କୋଟ୍ ଲଗେଇବି କି ଦେଖିଲ? ଆଉ ଗୋଟେ କୋଟ୍ ଲଗେଇବି ନା ଏତିକି ଠିକ ଅଛି?
ନା, ଏଇ ଦେଖିଆ। ନା ନା, ଓକେ, ଠିକ ଅଛି।
ଠିକ ଅଛି ତ?
ରିଫ୍ଲେକ୍ସନରେ ସେମିତି ଦେଖାଯାଉଛି, ହଁ, ବଢିଆ ଅଛି। ହେଲା, ଚଲା ଯାଏ।
ଆଉ ମୁଁ କେମିତି ଦେଖାଉଛି?
ତମେ ତ ପୁରା ମଣି ଆଉ ବଢିଆ ଲାଗୁଛି ସତରେ।
ଭଲ ଦେଖାଉଛି ତ?
ହଁ,
ଓକେ, ୱାନ୍ ପ୍ଲସ୍ ନା?
ୟେସ୍।
ଇମା ନେସି ହେଇଗଲା।
ଓ, ଆଉ ଲଗା ଭଲସେ, ଆଉଥରେ ଲଗା।
ଗୋଟେ ଥର ଲଗେଇଦେବା, ନେସି ହେଇଗଲା।
ଚलो, ଓକେ। ମୁଁ सूख गया, भूख लगी, भूख लगी, भूख लगी। ମନେ ଅଛି?
ସତରେ ଭୋକ ଲାଗିଲାଣି, ଗାଧେଇକି ପଳେଇ ଆସିଛି। ମୁଁ ନା ଆକ୍ଚୁଆଲି ଖାଇବା ପୂର୍ବରୁ, ମାନେ ଗାଧେଇବା ପୂର୍ବରୁ ଖାଇ ଦେଇଥିଲି, ଭୋକ ଲାଗୁଥିଲା ଯେ ଗାଧେଇଲା ପରେ କିଛି ଆଉ ଖାଇନି। ତ ସମୟ ବି ନଥିଲା ବିସ୍କିଟ ଫିସ୍କିଟ କି ଡ୍ରାଏ ଫ୍ରୁଟ୍ସ ବି କଣ ଆଣିବାକୁ। ଲାଷ୍ଟ ମୋମେଣ୍ଟରେ ସବୁବେଳେ ତରବରିଆ। ତ ତରଭୁଜଟା ଅଛି, ମୁଁ ତାଙ୍କୁ କହିଛି ଯେ ଆଣ ଖାଇଦେବା ଏବେ, ଖରା ଦିନ ବି ତରଭୁଜ ବି ବହୁତ ଭଲ ଦେହ ପାଇଁ।
ସେଇଠି ଅଛି, ସେଇଠି ଅଛି। ମୁଁ जाके लाता है। ଠିକ ଅଛି, ହେଲା।
ଆଣ ଆଣ ଆଣ, ଭୋକ ଲାଗିଲାଣି।
ଭୋକ କଲାଣି ସତରେ। अपना कैमरा बैठा है उधर। अरे, अमोट किधर गया? ये लो।
ଇଆଡ଼େ ଆଣ ଛୋଟଟା।
ନଉଛି ଏଟା ତ। ये लो, ये भी लो।
ଆ ଯାও। ସ୍ପୁନ ବି ନେଇକି ପଳେଇ ଆସିଥିଲି।
ଓ ୱାଓ, ପୁରା ଫ୍ରେଶ ଦେଖାଯାଉଛି।
ଆଉ ଏଇଥିରେ ଅଛି ମୁଖ୍ୟ ଜିନିଷ ଲାଇମ୍, ଲାଇମ୍, ଲାଇମ୍। ଏଇଟା ତୁମେ ଚିପୁଡ଼ିବ ଏମିତି ଏମିତି ହେଲା।
ଇଏ ତ ପୁରା ପୁରା ଦୋକାନ ବାଲା ହେଇଯିବ।
ଆଉ ଏଇଟା ବ୍ଲାକ୍ ସଲ୍ଟ ନେଇକି ଆସିଥିଲି, ନୂଆ ପ୍ୟାକେଟଟା, ଆକୁ ଖୋଲିବାକୁ ପଡିବ।
ହଁ।
अपना दांत है ना सबसे बड़ा पोनी की ହାତୀ ଦାନ୍ତ। ଆଉ କିଛି ନାହିଁ, ଆଉ କଣ କରିବା, ଏଥିରେ ଟିକେ ଭୁରେଇ ଦବା। ଏତେ ଭଲ ଆଉ ଏତେ ଗୃହିଣୀ ସ୍ତ୍ରୀ କୋଉଠି ପାଇବ? ମୁଁ ଜାଣିଥିଲି ଆକୁ ଖୋଲିବା ମାନେ ଆକୁ ଗୁଡେଇବାକୁ ଗୋଟେ ଜିନିଷ ଦରକାର ପଡିବ। ମୁଁ ପୁଣି ଏଇଟା ନେଇକି ଆଇଥିଲି, ରବରଟା।
ହଁ ପରା, ପାଇବିନି ପାଇବିନି ବୋଲି ତ ପୁରା ଖୋଜି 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 ବଲାଙ୍ଗୀର ପହଞ୍ଚିଗଲି। ଆଉ
ଆଉ କେତେ ବର୍ଷ ପରେ ପାଇଲ? କେତେ ବର୍ଷ ଖୋଜିଲ?
ସେ ଆଉ ହିସାବ ନାହିଁ ପରା।
आ टूट गया, छिंडी गला, छिंडी गला।
ଛିଣ୍ଡିଗଲା, ଗଣ୍ଠି ମାରିଦେ।
ଆଉ ଗୋଟେ ତମେ ଗଣ୍ଠି ମାରିଦ, ସବୁ କାମ ମୁଁ କଲି ତ ଟେଷ୍ଟି।
ଓକେ, ये लो, କରିଦो। ସାଂଘାତିକ ଟେଷ୍ଟି। ବାह, ସେଇଟା ମସ୍ତ ହେଇଛି।
ବହୁତ ଜ୍ୟାଦା ଟେଷ୍ଟି।
ଲୋକଙ୍କୁ ନେଇକି ମତେ ଖାଇବାକୁ ଦେଲେ କେମିତି ହବ?
ତମେ ତ ଅଲଗା ଆଡ଼େ ଆଁ କରି ଖାଇବ। ଦେଖ। ପହଞ୍ଚିଗଲୁ ଆମେ ବିଚ୍ରେ ଆସିକି। ଲେଙ୍ଗାବୁ ଗାଡ଼ି ପାର୍କ କରିବାକୁ ଯାଇଛନ୍ତି। ବହୁତ ପବନ ହଉଛି, ଟିକେ ଟିକେ ଖରା, କାଁଳିଆ କାଁଳିଆ ଖରାକୁ ପବନ ବଢିଆ ଲାଗୁଛି। ପୁରୀ ବିଚ୍ ଯେବେ ଆସିଲେ ବି ନୂଆ, ସବୁଥର କିଛି ନା କିଛି ଚେଞ୍ଜେସ୍ ହେଇଥାଏ। ଗଛ ଫଛ ଗତ ଲାଷ୍ଟ ଟାଇମ୍ ଆସିଲା ବେଳକୁ ଗଛ ଲଗେଇଥିଲେ, ଛୋଟ ଛୋଟ ଥିଲା, ଏଥର ସେ ଗଛ ଗୁଡା ବଡ ହେଇଯାଇଛି।
Ready?
Yes.
Ready to explore the beach. Oh my God, ये तो मजा ଆସିଯିବ ରେ ଭାଇ।
ମୁଁ କେମିତି ଓହ୍ଲେଇବି ଏଇଠୁ ଲେଙ୍ଗାବୁ?
मैं तो कूद गया। ତୁ ଦେଖି ଗଲା, ମୋ ହାତ ଧର, ହାତ ଧର, ଡେଇଁବୁନି,
ମୁଁ କେମିତି ଓହ୍ଲେଇବି?
आओ,
ଷ୍ଟେପ ପକେଇବ ଆରାମସେ, ଗୋଟେ ପରେ ଗୋଟେ।
ଏଇଟା ଏମିତି
बहुत दर्दनाक चीज है ये। बाबा रे बाबा, ये गिर जाएगा।
ପାଣି କି ସାଇନିଂ କରୁଛି, ପୁରା ସବୁ ସୁନା ବି ତଳ ପଡିଯିବ, ଏତେ ଚକ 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 କରୁଛି ଯେ ଚକ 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 ଚକ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ବଢିଆ ଲାଗୁଛି।
ପୁରା ଚକ ଚକ।
ହାଲକା ହାଲକା ଖରା ଅଛି, ଏତେ ଟାଣ ଖରା ବି ନାହିଁ।
ନା,
ବିଚ୍ ଦେଖାଅ, ମତେ ସବୁବେଳେ ଦେଖୁଛନ୍ତି।
आ जाओ।
चलो। पिया तेरा रंग था मैं तो जिया तेरे रंग से मैं तो तू ही मौला तू ही।
वाह,
बंद कर दो।
आ जाओ। ମୁଁ ଆପଣଙ୍କୁ ସେଇ ଅନୁସାରେ କହୁଛି, 2 ଦିନ ଟାଇମ୍ ଲାଗିବ, 48 ଘଣ୍ଟା ମିନିମମ୍।
ଏଇଠି କେତେ ସାରା କଙ୍କଡା ଭାଇ ମେଞ୍ଚେ ଖଣ୍ଡେ ଥିଲେ, ମୁଁ ପାଖକୁ ଆଇଲା ବେଳକୁ ସବୁ ପଶିଗଲେ।
ଆଜି ଅର୍ଡର ପ୍ଲେସ୍ କରିବାର 48 ଘଣ୍ଟା, ମଙ୍ଗଳବାର ହଉ କି ବୁଧବାର ହଉ, ମୁଁ ଯୋଉ ଦିନ ହେଲେ କରିଦେବି।
ଦେଖଉଛି ଅପେକ୍ଷା କରିବା କେତେବେଳେ ବାହାରିବ, ତାପରେ ଦେଖି ସେପଟେ ଦେଖାଯାଉଛି ନା, ସେପଟେ ମେଞ୍ଚେ ଖଣ୍ଡେ ସେଇ ଦୂର ଯାଏ ପୁରା।
ମାଲ 15ରେ ପହଞ୍ଚିବ ନ ପହଞ୍ଚିବ କରିନି, ମୁଁ 20ରେ ଇନଷ୍ଟଲ ଆପଣଙ୍କୁ କରେଇକି ଦେବି ବୋଲି କହିଛି।
ଏ ମା, କେତେ 100ଟା ଖଣ୍ଡେ କଙ୍କଡା ଖାଲି ଏଇ।
ଆରେ ଏମାନେ ନା ଏତେ ସ୍ପିଡରେ ଯାଉଛନ୍ତି, ତାଙ୍କ ପାଖ ବି ପହଞ୍ଚି ହବନି, ଗୁଳି ଭଳିଆ ଯାଉଛନ୍ତି।
ଲେଙ୍ଗା ବାବୁ କଙ୍କଡା ସହିତ କବାଡି ଖେଳୁଛନ୍ତି।
ଓ ଭାଇ ସାହେବ, ଭଲ ଅଛ? ତମେ ଘର ପାଉନ ବୋଧେ?
କବାଡି ଖେଳୁଛ ନା କଣ କଙ୍କଡା ସହିତ?
ଏଇଠି ଗୋଟେ, ସେ ସେଇଠି ଗୋଟେ,
ସେ ହଁ, ସେ ଛୋଟଟା ସେଇପଟେ ବଡ ବଡ, ତୁମ ପଛପଟେ ଦେଖ, ସବୁଠୁ ବଡଟା ତୁମ ପଛପଟେ ଦେଖ, ଦେଖ।
ସେ ତା ଘର ହଜି ଯାଇଛି, ସେ ଜାଣିପାରୁନି। ଯା ବଡ଼ଟା ଯେ ମୁଁ ଯାଉନି। ସେ ତା ଘର ଆକ୍ଚୁଆଲି ତା ରୁମ୍ ଟା ସିଆଡେ, ମୁଁ ତା ଠିଆ ହେଇଯାଇଥିଲି ତା ରୁମ୍ ପାଖରେ, ସେ ଘର ପାଇଲାନି, ଇଆଡେ ସିଆଡେ ଦୌଡ଼ି ପଳଉଛି।
ଯିବ। ସବୁଠୁ ବଡ କଣା ହଉଛି ସେଇଟା।
ଯା ଯା ଯା।
ହଁ, ଟାଇମ୍ ପାଖାପାଖି 1:30 ହେଇଗଲାଣି, ତ ଆମେ ଯାଉଛୁ ଖାଇବାକୁ। ଖାଇ ଦେଇକି ଆସିକି ବୁଲାବୁଲି କରିବା। ଯଦି ଟାଇମ୍ ଅଛି, କିଛି କାମ ନାହିଁ, ତାହେଲେ ଆଜି ଠିକ ଟାଇମରେ ଖାଇଦେବା। ଏମିତିରେ ଇଏ ଡ୍ୟୁଟି ଗଲା ବେଳକୁ ଆମର ଖାଇବା ପ୍ରାୟ ଲେଟ୍ ହେଇଯାଏ। ତ ଆଜି ତ କିଛି ନାହିଁ, ଚାଲ 1:30 2ଟା ଭିତରେ ଖାଇଦେଇକି ତାପରେ ଆରାମସେ ଦିନ ଯାକ ବୁଲାବୁଲି କରିକି ଦେଖିବା, ଯଦି ରହିବା ରହିବା, ନହେଲେ ସନ୍ଧ୍ୟାବେଳେ ବାହାରିକି ଯିବାର ଥିଲେ ଯିବା ଆଉ।
ନିଶ୍ଚୟ। ଚାଲ ଭାଇ, ଇଏ ଆମ ଅତି ପରିଚିତ ରେଷ୍ଟୁରାଣ୍ଟ, ଯୋଉଠି ମୁଁ 10ରୁ 11 12 ବର୍ଷ ହେଲାଣି ଯୋଉଠି ଆସି ଖାଇ ଆସୁଛି। ଆଉ ଏବେ ପ୍ରିନ୍ସି ମ୍ୟାଡାମ ବି ଏଇଠି ପରିଚିତ ହେଇଯାଇଛନ୍ତି। ହ୍ୟାଲୋ ମ୍ୟାଡାମ, ଯୋଉଠି ଆମର ସ୍ପେଶାଲ ଥାଳି।
ଆଜ୍ଞା। ଏ ତାକୁ ଦେଖ ଦେଖ,
ଓହୋ ରାହୁଲ ବାବୁ, କଣ ଏତେ ଲାଜ
ବସି ପଡୁଛି।
ହେଲା। ଯୋଉଠି ଆମର ସ୍ପେଶାଲ ଥାଳି ବହୁତ ସ୍ପେଶାଲ ହେଲା।
ଆଉ ଜଣେ, ଆଉ ଜଣେ, ଆଉ ଜଣେ ଆଇଲେ।
ୟେସ୍, ଇଏ ହେଲେ ଆମ ପୁରୋଧା, ସ୍ପେଶାଲ ଥାଳିର ପୁରୋଧା ଭାଇ ଆମର ହେଲା, ଯାହାଙ୍କ ହାତରୁ ଖାଇବା ପାଇଁ ଆମେ ଦୌଡ଼ି ପଳେଇ ଆସୁ।
କାହା ସାଙ୍ଗରେ? ହଁ, ଯଦି ଆପଣ ଆମର ପୁରୁଣା ବ୍ଲଗ ଫଲୋ କରୁଥିବେ, ତାହେଲେ ଦେଖିଥିବେ ଆମର ଗୋଟେ ମଟନ ଭୋଜି ହେଇଥିଲା ଏଇଠି।
ୟେସ୍, ମଟନ ଭୋଜି ଭାଉଜକୁ ଦେଇଛନ୍ତି ଏକ୍ସଟ୍ରା ପାମ୍ପଡ଼ ଭାଇ ଖାଇବା ଲାଗି।
ଆଉ ଥରେ ହବ ତାପରେ, ସେଇଟା ବୋଧେ ଲାଷ୍ଟ ଟାଇମ ଆସିଥିଲୁ ଆମେ। ଏକ୍ସଟ୍ରା ପାମ୍ପଡ଼ ଦେଇଛନ୍ତି। ଆଉ ଆମେ
ଆଉ ଏଠି ଦେଇଛନ୍ତି ଆମର ସ୍ପେଶାଲ ଥାଳି।
ପୁରୀ ଆସିଲେ ଯୋଉଠି ରହୁ।
ଚିଲି ଭେଣ୍ଡି ଆବସେଣ୍ଟ ଅଛି ଆଜି, ଚିଲି ଭେଣ୍ଡି ନାହିଁ ଆଜି,
କଣ? ମୁଁ ଏଇଟା ଖାଇବାକୁ ଆଇଛି ଭୁବନେଶ୍ୱରରୁ ଏଇଠିକି।
ନାହିଁ ଆଜି ଭେଣ୍ଡି ନାହିଁ। ଏବେ ତା ବଦଳରେ ଚିଲି ଚଣା ଦେଇ ଦେଇଛନ୍ତି। ଦେଖା ଭାଇଙ୍କ ହାତର ବହୁତ ଟେଷ୍ଟି।
ଏଇଟା ବି ଖାଇଛୁ ଆମେ ଆଗରୁ ନା, ଆଗରୁ ଭେଣ୍ଡି ଆଉ ଚଣାକୁ ମିଶେଇକି କରନ୍ତି।
ପାମ୍ପଡ଼ ଭଜା ସବୁ ଜିନିଷ ଅଛି ପ୍ରାୟ, ଖାଲି ଚିଲି ଚଣା ହେଇଯାଇଛି ଭେଣ୍ଡି ବଦଳରେ। ଭୋକ କଲାଣି, ଆଉ ସମ୍ଭାଳି ହବନି,
ଆଙ୍କର ଖାଇବା ଆତ୍ମା ତୃପ୍ତି ହେଇଯାଏ ପୁରା।
ଖାଇଦେବା। ହଁ ଚલો।
ଚାଲ, ହଁ, ଇଆଡେ ବସିବା। ତମେ ପଚାର ତାଙ୍କୁ କେମିତି ଲାଗୁଛି ବୋଲି।
ଖାଦ୍ୟ ଭାଇ ବଢିଆ ଟେଷ୍ଟି। ହଁ, 12 ବର୍ଷର ଆମର ଷ୍ଟୋରି, 12 ବର୍ଷର ସମ୍ପର୍କ।
ହଁ, ସବୁ ଜିନିଷ।
ତା ସାଙ୍ଗରେ
ଲିଙ୍କାକୁ କହିଲି ପୁରୀ ଆଇଛୁ ଆଉ ଆଇଁଷ ଖାଇବୁନି? ମୁଁ କହିଲି କାଲି ଚିଙ୍ଗୁଡ଼ି ଆଉ ମାଛ ଖାଇ ଦେଇଛି ଏକୁଟିଆ ପୁରା। ଚିଙ୍ଗୁଡ଼ି 250 ଆଉ ମାଛ ଅଧ କେଜି ଖଣ୍ଡେ ଏକୁଟିଆ ଖାଇ ଦେଇଛି ଦିନ ମିଶିକି। ତ ମୁଁ କହିଲି ଆଜି ଅଣ୍ଡା ଖାଇବି, ବହୁତ ଦିନ ହେଲା ଅଣ୍ଡା ବି ଖାଇନାହିଁ।
ପ୍ଲେଟ୍ କଣ୍ଡିସନ ଦେଖାଉଥିଲି ସ୍ପେଶାଲ ଥାଳିର,
ଅଧା ଖାଇକି କହିଲି ଆଉ ନାଇଁ, ଅଣ୍ଡା ଖାଇବି। ଅଣ୍ଡା ଆଣିବାକୁ ଯାଇଛନ୍ତି, ଅଣ୍ଡା ମସଲା ଆଣିଲେ ପୁଣି ହେଲା।
ଆଉ ସମ୍ଭାଳି ହେଲାନି ନା।
ତମେ ପୁଣି ଲୋଭ ଦେଖେଇଲ ଆଉ।
ଖାଇଦେ, କଣ ଅଛି, କଣ ଅଛି ଆଉ ଜୀବନରେ କହ।
ଜୀବନରେ ଆଉ କଣ ଅଛି? ଆଉ ଖାଇ ପିଇକି ମରିଯିବା କଥା ଆଉ।
କିଏ ଆକାଶକୁ ତୁ ଛାଡ଼ରେ ଅନେଇ ଠିଆ ହେଇଛି।
ଆମେ ତ ସେମିତି କିଛି ପ୍ଲାନିଂରେ ଆସିନଥିଲୁ, ମାନେ ପୁରୀ ଯିବା, ମାନେ ଏଇ ଜାଗା ଯିବା ବୁଲିବାକୁ କି ଏଇଠି ରହିବା କି ସେ କଣ କରିବା କି କିଛି ବି କଣ, କିଛି ବି ସେମିତି ପ୍ଲାନିଂ ନଥିଲା। ସଡନ ବାହାରିକି ଆସିଲୁ। ସେ ବୋଧେ ଆଗରୁ ପ୍ଲାନ୍ କରିଥିବେ, କିନ୍ତୁ ମତେ ତ କହିନଥିଲେ। ମତେ ଆଜି ସକାଳେ ହିଁ କହିଲେ ଚାଲ ଯିବା ପୁରୀ ବୁଲିକି ଆସିବା, ପାଗ ବି ଭଲ ଅଛି।
ଉଧର ତ ଦେଖ,
ତ ଏବେ ଖାଇ ପିଇ ସାରିଲୁ। ଖାଇ ପିଇ ସାରିକି କହିଲେ କି ଚାଲ ରାମଚଣ୍ଡୀ ଆଡେ ବୁଲିକି ଆସିବା ବୋଲି। ତ ବାହାରି ଯାଇଛୁ ରାମଚଣ୍ଡୀ ଯିବା ପାଇଁ। ଆମେ କୁଆଡେ ଯାଉଛନ୍ତି ଲିଙ୍କାବୁ?
ଆମେ ଯାଉଛେ ରାମଚଣ୍ଡୀ।
ମାନେ ମୋ ରାମ ଆଉ ତମ ଚଣ୍ଡୀ ମିଶିକି ରାମଚଣ୍ଡୀ ଯାଉଛନ୍ତି କି?
କିଏ
ମୋ ରାମ ଆଉ ତମ ଚଣ୍ଡୀ। राम जी की निकली सवारी, राम जी की निकली सवारी। ସବୁ ତ ଡିଚା ଡିଚା ଡିଜେ ପୁରେଇଲ। ମନ ଖୋଜୁଥିଲା ଗୋଟେ
ଗୀତ ବାହାରି ହେଲାଣି ଜାଗାରେ, ଏବେ ଆସି ପହଞ୍ଚୁ।
ରୋମାଣ୍ଟିକ, ଫୁଲ ରୋମାଣ୍ଟିକ ମୋଡ।
ୟେସ୍ ୟେସ୍, ଏଟା ପୁରା ପିକନିକ ସ୍ପଟ, ଏବେ ବି ଲୋକ ପିକନିକ କରୁଛନ୍ତି ନୂଆ ନଈ ପାଖରେ।
ଆଉ ଲିଙ୍କ ବାବୁଙ୍କର କିନ୍ତୁ ଡାଉଟ ଅଛି, ଫ୍ୟାମିଲି ବାଲା ଯାଇଥିଲେ ଯିବା ନିଛାଟିଆ ଜାଗାଟା।
ହଁ, ନହେଲେ ଦେଖୁন ଜାଗାଟେ ଏମିତି ନିଛାଟିଆ ଅଛି, ଜଙ୍ଗଲିଆ ଭଳିଆ ଅଛି।
ହଁ, ଏଟା ଝାଉଁ ବଣ କୁହନ୍ତି ନା?
ହଁ, ଝାଉଁ ବଣ ନୂଆ ନଈ ପାଖରେ, ପୁରୀରୁ କୋଣାର୍କ ଯିବା ରାସ୍ତାରେ ବହୁତ ସୁନ୍ଦର ଜାଗା।
ଝାଉଁ ବଣ।
ଏଠି ଫିଲ୍ମ ବି ସୁଟିଂ ହୁଏ।
ହଁ, ଫିଲ୍ମ ସୁଟିଂ ହୁଏ, ମୁଁ ଦେଖିଛି ଏଇଠି ବହୁତ ସିନ୍ ଅଛି ଓଡିଆ ମୁଭିରେ, ଆଲବମ ବି ବହୁତ ହୁଏ।
ହେଲା, ବଢିଆ ଜାଗା ଅଛି, କିନ୍ତୁ ନିଛାଟିଆ ବୋଲି ଯିବା ପାଇଁ ଟିକେ ଟିକେ କୁନ୍ଥ କୁନ୍ଥ ଲାଗୁଛି।
ଏକଲା ଥିଲେ ପଳେଇଥାନ୍ତ ନା।
ହଁ, ଦେଖୁନ ସାମ୍ନାରେ କେତେ ସୁନ୍ଦର ଜାଗା, ଆଉ ଝାଉଁ ବଣ ତା ସାଇଡରେ ଅଛି।
ଦୂର ତାଳ ବନେ।
ହେଲା, ଲେନ୍ସ କଭର ଚେଞ୍ଜ କରିବା ପାଇଁ ଇଚ୍ଛା ନାହିଁ, ଦୂରରୁ
ଲେନ୍ସ ଫେନ୍ସ କଣ ଏଠି ଦୂରରୁ କଣ ହଉଛି ଯେ ଗୋଟେ ଝାଉଁ ବଣ ଖାଲି।
ନା, ସେଇଠି ନଈ କୂଳରେ।
ଚାଲ ଯିବା। ପହଞ୍ଚିଗଲୁ। ପହଞ୍ଚିଲା ଭିତରେ ଯୋଉ କାଁଳିଆ ଖରା ଟିକେ ଟିକେ ଥିଲା, ସେଇଟା ବି ବନ୍ଦ।
ଏବେ ଖାଲି आप और हम।
ଚଲୋ, ଜଙ୍ଗଲ ମଝିରେ ଲୋକ ପିକନିକ କରୁଛନ୍ତି। ସିଆଡ଼େ କୁଆଡ଼େ? ଇଆଡ଼େ ଯା। ଏଟା ପୁରା ଭିଡ଼ିଓ ସୁଟିଂ ହବ, ପାଲ ମୁଭି ଫିଲ୍ମ ଗୀତ ସୁଟିଂ ହେଲା ଭଳିଆ ଜାଗା ହେଇଛି।
ସେ ଝାଉଁ ବଣରୁ ଟିକେ ଭିତରକୁ ଆସିଲେ ଗୋଟେ ନଦୀ ଅଛି, ଏତେ ସୁନ୍ଦର ଦେଖାଯାଉଛି। ଜୁମ୍ କରୁଛି, ପୁଣି ପାଖକୁ ଯାଇକି ଦେଖେଇବି। ଲେଙ୍କା ବାବୁ ସିନେରୀ ପାଇଲେ, ନ୍ୟାଚୁରାଲ ଦୃଶ୍ୟ ପାଇଲେ ସେ ଆଉ କାହାକୁ ଅପେକ୍ଷା କରିବେନି, ଆଗେ ଆଗେ ପଳଉଛନ୍ତି। ଓହ୍ଲେଇ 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 ଚଢ଼ି ଗଲେ ଚଢ଼ି ଗଲେ ମୁଁ ଏଇଠି ବାଲିର ପାହାଡ଼ ଅଛି। ନଦୀ ପାଣିଟା ପୁରା ବ୍ଲୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ପାଗ ବି ସୁନ୍ଦର ଅଛି ନା, ଆହୁରି ଭଲ ଲାଗୁଛି। ସେଇଟା ହଉଛି ରୋଡଟା। ଆମେ ସେଇଠି ଏଇ ବାଲିର ପାହାଡ଼ର ସେପଟେ ଆମେ ଓହ୍ଲେଇକି ଭିତରକୁ ଟିକେ ଆସିକି ରାଇଟ୍ ସାଇଡ୍ରେ ଆସିଲୁ। ଏଇଟା, ହଁ, ଏଇଟା ଆଲମଣ୍ଡ ଗଛ ନା କାଜୁ ଗଛ କହିଲ?
କାଜୁ କାଜୁ।
କାଜୁ ତ ଏଇଟା ଯୋଉ ଫୁଲ ଗୁଡା ହେଇଛି, ଏଇଟା କଣ କାଜୁ ଫଳିବ?
ଏଟାକୁ ଲଙ୍କା ଭାଲିଆ କୁହନ୍ତି।
ଏଇଟା କଣ ଗଭର୍ଣ୍ଣମେଣ୍ଟର?
ଏବେ ଏଇଟା କେମିତି କହିବି ଗଭର୍ଣ୍ଣମେଣ୍ଟର କି
ନା ନା, ମାନେ ଏଇ ଜାଗାଟା କାହିଁ କହୁଛି କହିଲ?
କହିହବନି।
ଏଇ କାଜୁ ଏଠି ଚାଷ ହଉଛି ନା, ଏଇ କାଜୁ ଏଠି ହଉଛି ନା, ତ ଏଇ କାଜୁଟା ମାନେ ନଉଥିବ ଗଭର୍ଣ୍ଣମେଣ୍ଟ ନା କିଏ ଲୋକ ନେଇଯାଉଥିବେ, ସେ କଥା ପଚାରୁଛି। ସେମିତି ବି ହୁଏ କି?
ହଁ,
ହେ ରୋଡ ସାଇଡରେ ଯୋଉ କାଜୁ ଫୁଲ ଥାଏ, ତ ଗଭର୍ଣ୍ଣମେଣ୍ଟ ନିଏ ନା?
ବହୁତ ଜାଗାରେ ଯୋଉଠି ଗଭର୍ଣ୍ଣମେଣ୍ଟ ଜାଗାରେ ଥାଏ, ସେଟା ଲିଜ୍ ହେଇକି ନିଲାମ ହୁଏ, ଲୋକ ନେଇକି ଯିଏ ନବା କଥା ନବ, ନିଲାମ କରିକି।
ଆଚ୍ଛା, ପାଣିରେ ଟିକେ ଟିକେ ଖରା ପଡୁଛି ଯେ ପୁରା ସାଇନିଂ କରୁଛି। ଆଜ୍ଞା, ଯିବା ପୁଣି ବିଚ୍ ବୁଲାବୁଲି କରିବା, ଟିକେ କଣ ସପିଂ ଫପିଂ କରିବା।
ଯିବା ନିଶ୍ଚୟ। ବିଦାୟ ନୂଆ ନଈ, ପୁଣି ଆସିବୁ।
ଆଙ୍କ ନାଁ ନୂଆ ନଈ କି?
ନୂଆ ନଈ,
ନୂଆ ନଈ,
ନୂଆ ନଈ ନୁହଁ, ହଁ, ନଈ ହଉଛି ନୂଆ।
ନୂଆ ନଈ। ଓକେ, ଚାଲ, let's go, come on boys, follow me.
ଚଲୋ। Yes, ଫେରି ଯାଉଛୁ ସମୁଦ୍ର।
Marine Drive ଆଡ଼େ ଆସିଥିଲୁ ଆଉ କୋଣାର୍କ ଯାଏ ଗଲେ ଅତ୍ୟଧିକ ସନ୍ଧ୍ୟା ହେଇଯିବ ବୋଲି ପୁଣି ଆମେ ରିଟର୍ନ କରିକି ଯାଉଛୁ। କିନ୍ତୁ ବାଟରେ ଗୋଟେ ଜାଗାରେ ରହିକି ଟିକେ ମୋର ଫଟୋ ଫଟୋ ସୁଟ୍ କରିଲେ ଲେଙ୍କାବୁ। ଆଉ ରାସ୍ତାଟା ବହୁତ ସୁନ୍ଦର ଥିଲା। ମୋର ଇଚ୍ଛା ବି ଥିଲା ପୁରା ଦୁଇ ଆଡେ, ହଁ, ଦେଖେଇଦେବି।
ଦେଖେଇ ପାରିବ ବୁଲେଇକି ଏତେ ସୁନ୍ଦର
ଏଇଟା ତ ବହୁତ ସମୟ ଏବେ ଏମିତି ହିଁ ଗଛ ଅଛି।
ନାଇଁ, ଦେଖେଇ ଦେ ଟିକେ, ପଳେଇବ କାଳେ।
ହଁ, ଦେଖେଇ ଦଉଛି, କାଲି ପଳେଇ ଯିବ
ଗୋଟେ ଇନଫର୍ମେସନ ଦେବି ମଝିରେ, ଆମର ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍ ରୋଡ ଇଣ୍ଡିଆର ଟପ୍ 10 ବ୍ୟୁଟିଫୁଲ ରୋଡ ଭିତରୁ ଗୋଟେ।
କହୁଥିଲେ। ହଁ, ଟପ୍ 10।
ହଁ,
ଯା ହଉ, ଆଗରୁ ବି କହିଥିଲ ମତେ କଥା ତମେ। ସତରେ ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର। ତ ଫଟୋ ଆରେ
ଯଦି ଡ୍ରୋନ୍ ଭ୍ୟୁ ତ ବର୍ତ୍ତମାନ ତ ନାହିଁ, ଦେଖିଥିବେ ଯଦି ଭଲ କଥା। ଉପରୁ ଦେଖିବ ଗାଡିରେ ଏତେ ସୁନ୍ଦର ଦେଖାଯାଉଛି, ସମୁଦ୍ର କୂଳେ କୂଳେ ରାସ୍ତାଟା ଯାଇଛି।
ରାସ୍ତାଟା ଯାଇଛି। ହଁ, ତ ଏଇଠି ଫଟୋ ଫଟୋ ସୁଟ୍ କରିକି ଆମେ ପୁଣି ଚାଲୁ ପୁରୀ ବିଚ୍, ଯଦି ହବ ଟିକେ ବୁଲାବୁଲି କରିକି ଯିବା, ନିଜ ଘରକୁ ବାହାରିବା। ଆଉ ନେକଲେସ୍ ରୋଡ,
ହଁ, କିନ୍ତୁ ଆକ୍ଚୁଆଲି ଏଇଟା ହଉଛି ଆମ ଓଡ଼ିଶାର ନେକଲେସ୍ ରୋଡ, ପୁରା ସମୁଦ୍ର କୂଳେ କୂଳେ ବେକରେ ନେକଲେସ୍ ଭଳିଆ ହେଇଥିବ।
ନେକଲେସ୍ ରୋଡ, ହଁ, ପୁରା ବଢିଆ, ସତରେ ବହୁତ ସୁନ୍ଦର ରୋଡ, ଯେବେ ବି ଆସେ ବଢିଆ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଗାଡ଼ିକୁ ପାର୍କିଂ କରିଦେଇକି ପାଖରେ ଆସି। ଆଜି କ'ଣ ପାଇଁ କେଜାଣି ଜଣା ନାହିଁ ଭଲରେ ଡିଟେଲ୍ସ, କିନ୍ତୁ ବହୁତ ସାରା ଫରେନର୍ସ ଆଜି କ'ଣ ପାଇଁ ଅଛନ୍ତି। ବୋଧେ କିଛି ସ୍ପେଶାଲ ଅକେଜନ ଥିଲା କିମ୍ବା ସେମାନଙ୍କର ବୋଧେ ସମର ଛୁଟି ଷ୍ଟାର୍ଟ ହେଇଗଲାଣି ବହୁତ ଜାଗାରେ ବୋଧେ କିଛି ପ୍ଲାନ୍ ହେବା ପାଇଁ।
ଟେନ୍ ହେବା ପାଇଁ ଆସନ୍ତି ସେମାନେ। ହଁ, ସେମାନେ ଟେନ୍ ହେବା ପାଇଁ ଓଡ଼ିଶାର ବିଚ୍ ଆସନ୍ତି। ଆମେ ମାନେ ଟେନ୍ ହେଇଯିବ ଗଲେ ଘରେ ବେସନ ହଳଦୀ ଦହି ଲଗେଇବା। ସେମାନେ କିନ୍ତୁ ଫରେନରୁ ଆସନ୍ତି ଏଇଠି ଟେନ୍ ହେବା ପାଇଁ। ମୁଁ ଦେଖିଥିଲି ଗୋଟେ ଭିଡିଓରେ ଏଇଟା, ଆଉ ଏଇଟା ସତ କଥା ବି।
ସେ ଆଜି ଆରାମରେ ସକାଳେ ଆଜି ଆସିଲା ବେଳକୁ ବଢ଼ିଆ ସନବାଥ ନେଉଥିଲେ, ଆରାମରେ ସୁଇମିଂ କରିକି ଆସିଲେ, ପୁଣି ଜେଲ୍ ଲଗେଇଲେ, ପୁଣି ସନବାଥ ନେଲେ। ସେ ତାଙ୍କ ଷ୍ଟାଇଲ ହିସାବରେ, କିନ୍ତୁ ବହୁତ ଭିଡ଼।
ଭୟଙ୍କର ପବନ, ପ୍ରବଳ ମାନେ ଶୀତ ବି ଲାଗିଲାଣି। ଶୀତ ଲାଗୁଛି, ଶୀତ ଲାଗୁନି?
ହଁ, ବଢ଼ିଆ ଲାଗୁଛି। ଆଉ ଟିକେ ଯିବା ସମୁଦ୍ର କୂଳକୁ, ସମୁଦ୍ର ପାଖରେ ଯାଇକି ଟିକେ ଲଗେଇଲେ ମଜା ଆସିବ। ହ୍ୟାଲୋ, ପବନ ଭଲ ଲାଗୁଛି ତ?
ପୁରା ଚୁଟି ସବୁ ଲଇସିଙ୍ଗା ଉଡି ଉଡି ପଳଉଛନ୍ତି।
ଆରେ, ଡଙ୍ଗା ଲାଗିଛି ସେପଟରେ।
ଆଜ୍ଞା, ହଁ, ଡଙ୍ଗା ଡଙ୍ଗା, ହଁ,
ଏଇ ଇଭେଣ୍ଟ କଥା କହୁଥିଲି, ଉପରେ ଦେଖ। କେବେ ମାନେ ଏଇଠି ଆସିଲି,
ପାରାଚୁଟ ପାରାଚୁଟ।
ହଁ, ଏଇଥିରେ ବସିବାର ଯଦି ଥିବ ବସି।
ସେଠି ପ୍ରିନ୍ସି ବସିଛି ଚେୟାରରେ, ସମୁଦ୍ର କୂଳର ବଢିଆ ତାଜା ହାୱା ପବନ ନଉଛି। ଭାଇ, ଚା କଫି ସବୁ ଆଭେଲେବଲ ନା? ଚା, କଫି, ମ୍ୟାଗି, ଅଣ୍ଡା, ବ୍ରେଡ ଆମଲେଟ ସବୁ ଆଭେଲେବଲ।
ଆସିଗଲା ଆମର ଗରମା ଗରମ ମ୍ୟାଗି। ବିଚ୍ରେ ପୁରା ଥଣ୍ଡା ପବନ, ସମୁଦ୍ର କୂଳରେ ଗରମା ଗରମ ମ୍ୟାଗି ତ ଖାଇବାର ହିଁ ଥିଲା। ପାହାଡ଼ି ମ୍ୟାଗି ତ ଏବେ ଖାଇପାରିବେନି, ସେଥିପାଇଁ ସମୁଦ୍ର କୂଳିଆ ମ୍ୟାଗି ହିଁ ଖାଇଦେବା। ମ୍ୟାଗି ନା ଚାଟ୍?
ମ୍ୟାଗି ଉପରେ ପିଆଜ ମୁଁ କହିବି ପକେଇବା ପାଇଁ।
ବୁଲିକି ଆସ, ସେପଟୁ ବୁଲିକି ପଳେଇ ଆସ, ସେପଟୁ ବୁଲିକି ପଳେଇ ଆସ। ଟେଷ୍ଟ କରିକି କୁହ କେମିତି ଲାଗୁଛି। ଆରେ ଅନ୍ଧାରରେ ବଢିଆ ଅଛି ଫ୍ଲାସ୍ ପଡ଼ିଲେ। ଖାଇକି କହିଲ କେମିତି ହେଇଛି। ମତେ ଏଟା ଚାଟ୍ ଭଳିଆ ଦେଖାଯାଉଛି। ଟେଷ୍ଟ କହିବ। ठीक है, ज्योतिका स्टाइल ରେ କହିବି। लो जी, हमारा गर्मा गर्म मैगी आ गया। लो जी, हाँ जी।
ଠିକ ଅଛି ଟେଷ୍ଟ। ସେ ଭାଇ ବି ପଚାରୁଥିଲେ ଫିଡବ୍ୟାକ୍ ତାଙ୍କର।
ଭଲ ଅଛି, ଚଳିବ ଆଉ।
ମୁଁ ସେଇ କଥା କହିଲି, ମୁଁ କହିଲି ମତେ ଠିକ ଲାଗିଲା, ତାକୁ ଟିକେ ଡାଉନ ଫିଲ୍ ହେଲା। କହିଲା ବୋଧେ ଟିକେ ଲୁଣ, ସେ ଭାଇ କହିଲେ ଟିକେ ଲୁଣ ବୋଧେ ଟିକେ କମ ଅଛି।
ଡାଉନ୍ ଫିଲ୍ ଗାଜର ଫାଜର ଭେଜିଟେବଲ୍ସ ଗୁଡ଼ା ଜାଦା ପକେଇ ଦେଇଛନ୍ତି,
ପକେଇ ଦେଇଛନ୍ତି, ତାହେଲେ ଭଲ କରିଛନ୍ତି, ଖରାପ କାହିଁକି?
ମାନେ ଦେହ ପାଇଁ ଭଲ। ଟେଷ୍ଟ ପଚାରିଲ ନା, ମତେ ମ୍ୟାଗିର ଟେଷ୍ଟ ଟିକେ ଆସୁନି,
ତ ଯୋଉଟା ଦେହ ପାଇଁ ଭଲ ଆମ ହିସାବରେ ସେଇଟା ଟେଷ୍ଟ ଭଲ ନା,
ମତେ ଗାଜର ଭଜା ଭଳିଆ ଲାଗୁଛି।
ଚଳିବ। ତୁ କଞ୍ଚା ଗାଜର ଏତେ ଖାଉଛୁ, କଣ ଅଛି? ହେଲା, ଚଲୋ ଖାଇକି ବାହାରିବା। ହଁ, ଠିକ ଅଛି, ଓକେ।
ଆମେ ବାହାରିଗଲୁ ଖାଇକି 8ଟା ବାଜିଲାଣି। ଘରକୁ ପୁଣି ଯିବା, ଭୁବନେଶ୍ୱର ଯିବା। 5-6 ସେଟ୍ ଖଣ୍ଡେ କଳା ହେଇଯାଇଛି, 10 ହେଇଯାଇଛି।
ନାଇଁ, ଭଲ ଲାଗୁଛି, ଏବେ ମଜା ଆସୁଛି ସେ।
ମଜା ଅଛି
ହଁ, ଏବେ ବଢିଆ ଜବରଦସ୍ତ ଅଛି।
ସନ୍ଧ୍ୟାବେଳେ।
ଯାହା ହଉ, ବିଚ୍ ଲାଇଫ ତ ଏନ୍ଜୟ କରିଦେଇ ଗଲେ ନା
ହଁ, ମ କ'ଣ କୋଲା ଘରରେ କ'ଣ ଅଛି, ଜୀବନରେ ଖୁସି ରହିଲେ ହେଲା।
ଲୋକ।
Be happy in your own skin ନା।
ଚଲୋ, ये low ଇନ୍ ହବ
ବେସନ ହଳଦୀ କମାଲ କରିଦବ, ଦହି ମିଶେଇ ଟିକେ କରିଦେଲେ ଟେନ୍ ଖତମ, ଟାଟା ବାଇ ବାଇ, କାମ ଖତମ, ଦୁକାନ ବନ୍ଦ ହେଇଯିବ।
ଆମେ।
ଚାଲ ଯିବା। ଭଲ ଦେଖାଯାଉଛି ବୋଧେ, ଏଥିପାଇଁ କ୍ୟାମେରା ଅଫ୍ ହଉନି ନା।
ଭଲ ଲାଗୁଛି, ଭ୍ୟୁ ବି ତ ଜବରଦସ୍ତ ନା।
ଇଏ ତୁମ ଏଇଟା ତୁମର ଭଲ ପାଇବାର ଫଳ ଏସବୁ।
ଇସ୍, ହେଲା,
ହଁ, ସ୍ୱାମୀର ଭଲ ପାଇବା ହିଁ ସ୍ତ୍ରୀକୁ ସୁନ୍ଦର ବନାଏ।
ଯାହା ହଉ।
ଗୋଟେ ସ୍ୱାମୀର ଭଲ ପାଇବା ହିଁ ଭଲ ପାଇବା, ଆଉ ଗୋଟେ ସ୍ୱାମୀର ବ୍ୟବହାର ହିଁ ଗୋଟେ 20 ବର୍ଷିଆ ଝିଅକୁ 50 ବର୍ଷିଆ କରିଦିଏ। ଆଜି ସକାଳେ ଶୁଣୁଥିଲି। ଆଉ ଗୋଟେ ସ୍ୱାମୀର ଭଲ ପାଇବା ହିଁ ଗୋଟେ 50 ବର୍ଷିଆ ସ୍ତ୍ରୀ ଲୋକକୁ ବି 32-33 ବର୍ଷିଆ କରିଦିଏ। ଚା ପିଇବା ନା କଫି?
ତୁ କହ, ସନ୍ଧ୍ୟା ପରେ ଚା ପିଇଦେବାଟା ବେଟର।
ତମକୁ ନିଦ ନିଦ ଲାଗୁଛି ଟିକେ?
ଚା ପିଇଦେବା, କଫି ପିଇବାନି।
ତାଙ୍କୁ ଟିକେ ଟିକେ ନିଦ ନିଦ ଲାଗୁଥିଲା। ଆଉ ଆମେ ବି ନର୍ମାଲ ସ୍ପିଡ ଅପେକ୍ଷା ଆସ୍ତେ ଆସ୍ତେ ଆସୁଥିଲୁ। ଆଉ ଜର୍ଣ୍ଣି ରାସ୍ତାଟା ବହୁତ ସୁନ୍ଦର, ଏଇ ରାସ୍ତାକୁ ଏନ୍ଜୟ କରି କରି ଯିବା, ଗୀତ ଗାଇ ଗୀତ ଶୁଣି ମସ୍ତି କରି କରି ଆସିଥିଲୁ। ତ ଆଙ୍କୁ ଟିକେ ଟିକେ ନିଦ ନିଦ ଲାଗିଲା, ଆଉ କହିଲେ ଚାଲ ଟିକେ ଚା କଫି କ'ଣ ଟିକେ ପିଇଦେବା, ଫ୍ରେଶ୍ ଲାଗିବ ଟିକେ। ତ ମୁଁ ତ ଚା ପିଇବି, ତୁମେ?
ଚାय।
ଓକେ, ଚା ନେଇକି ଆସିବ।
ଚାय।
ହ୍ୟାଲୋ ଫ୍ରେଣ୍ଡସ୍, ଚାय P low.
hello friend, चाय पी लो, मलाई वाला चाय पी लो, दो दो चाय पी लो।
ଚିୟର୍ସ, ଚିୟର୍ସ,
ଏଇଭଳିଆ ଉପରେ ତଳେ ବାଡ଼େଇ।
ଚିୟର୍ସ। ବଢ଼ିଆ ଦେଖାଯାଉଛି। ଆମେ ଆସିକି ପହଞ୍ଚିଗଲୁ ଘରେ। କ'ଣ
अपना घर।
ଆପଣା ଘର ପହଞ୍ଚିଗଲୁ ସେଫଲି। ଆଉ ଆଜି ଦିନ ବହୁତ ମଜା କରିଛି, ବହୁତ ଏନ୍ଜୟ କରିଛି, ଆଉ ଟାୟାର୍ଡ଼ ବି ଲାଗିଲାଣି। କେମିତି କ'ଣ ଯାଇକି ଧୁଆ ଧୋଇ ହେଇକି ଫ୍ରେଶ୍ ହେଇକି ଶୋଇପଡ଼ିବା। କାଲି ପୁଣି ଦେଖାହବ, କାଲି ଦେଖାହବ କି ନାହିଁ ଜାଣିନି, ଦେଖାହବ ନେକ୍ସଟ ବ୍ଲଗ୍ରେ।
ଦେଖା ହବ।
ଆଉ
ମୁଁ ତ ଯାଉଛି ଭାଇ।
ଲେଙ୍ଗାବାବୁଙ୍କର ଇଚ୍ଛା ହେଲା ତାଙ୍କର ଫେଭରେଟ୍ ଆଇସ୍କ୍ରିମ୍ଟି, ଅମୁଲର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହବ ହେଲା।
ୟେସ୍, ଅମୁଲ।
ଯୋଉଠି ଅଟକିକି କଫି ପିଉଥିଲୁ ସେଇଠୁ ଆଇସ୍କ୍ରିମ୍ ନେଇ ପଳେଇ ଆସିଛନ୍ତି। ଆଉ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ମୁଁ କେମିତି କ'ଣ ଶୋଇବି, ପୁରା ରେଷ୍ଟ ମାଗିଲାଣି ବଡି। ଆଉ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଢେର ମାତ୍ରାରେ ସେୟାର ବି କରିବେ। Share, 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 Share.
share.
ହଁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଟାଟା, ବାଏ ବାଏ, ନମସ୍କାର।
ନମସ୍କାର, ଗୁଡ୍ ନାଇଟ୍।